ଆପଣଙ୍କ ମୋବାଇଲକୁ ବି ଆସୁଛି କି ଏମିତି ଲିଙ୍କ? ଭୁଲରେ ବି ଏହା ଉପରେ କରନ୍ତୁ ନାହିଁ କ୍ଲିକ୍, ନଚେତ କେଇ ସେକେଣ୍ଡରେ ଖୋଳ ହୋଇଯିବ ଆକାଉଣ୍ଟ। ଦିନକୁ ଦିନ ସାଇବର ଅପରାଧ ମାମଲା ବଢ଼ି ବଢ଼ି ଚାଲିଛି। ସରକାର ଏ ନେଇ ଯେତେ ସଚେତନତା ସୃଷ୍ଟି କରୁଛନ୍ତି, ସାଇବର ଅପରାଧୀମାନେ ସେତେ ନୂଆ ନୂଆ ପନ୍ଥା ଅବଲମ୍ବନ କରି ଲୋକଙ୍କୁ ଠକି ଚାଲିଛନ୍ତି। ବର୍ତ୍ତମାନ ସବୁକିଛି ଡିଜିଟାଲ ହେଉଥିବାରୁ ଲୋକଙ୍କୁ ଠକିବା ଏହି ଅପରାଧୀଙ୍କ ପାଇଁ ଖୁବ୍ ସହଜ ହେଉଛି। ବିଭିନ୍ନ ଉପାୟ ଆପଣାଇ କେଇ ସେକେଣ୍ଡରେ ଲୋକଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ସାଇବର କ୍ରିମିନାଲ। କେବେ କଲ୍ ମାଧ୍ୟମରେ, କେବେ ମେସେଜ ମାଧ୍ୟମରେ, ତ ଆଉ କେବେ କୌଣସି ଲିଙ୍କ ମାଧ୍ୟମରେ। ତେଣୁ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ ବ୍ୟାଙ୍କ ଅଫ୍ India ଏନେଇ ନିଜ ଗ୍ରାହକଙ୍କୁ ପୁଣି ଥରେ ଏକ ଚେତାବନୀ ଦେଇଛି। ଆଉ ଏହି ଚେତାବନୀ ମେସେଜରେ ଏସ୍ବିଆଇ ନିଜ ଗ୍ରାହକଙ୍କୁ ଏକ ଲିଙ୍କ ଉପରେ କ୍ଲିକ୍ ନ କରିବାକୁ ବାରଣ କରିଛି। ସୋସିଆଲ ମିଡିଆରେ ଏବେ ଏସ୍ବିଆଇର ଏହି ପୋଷ୍ଟ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରେ ଏସ୍ବିଆଇ ଗ୍ରାହକମାନଙ୍କୁ ଯେକୌଣସି ଲିଙ୍କ ଉପରେ କ୍ଲିକ୍ କରିବାକୁ ବାରଣ କରିଛି, କାହିଁକି ନା ସାଇବର ଲୁଟେରାମାନେ ଲୋକଙ୍କ ମୋବାଇଲ ଫୋନକୁ ଏକ ପ୍ରକାର ଲିଙ୍କ ପଠାଉଛନ୍ତି, ଯେଉଁଥିରେ ଏସ୍ବିଆଇ ତରଫରୁ ମିଳିଥିବା ପୁରସ୍କାର ରାଶି ରିଡିମ୍ କରିବାକୁ କୁହାଯାଉଛି। ଯଦି କେହି ଏହି ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ତେବେ ତାଙ୍କ ମୋବାଇଲରେ ତୁରନ୍ତ ଏକ ଏପିକେ ଫାଇଲ୍ ଡାଉନଲୋଡ୍ ହୋଇଯାଉଛି, ଯାହା ମାଧ୍ୟମରେ ସାଇବର ଲୁଟେରାମାନେ ୟୁଜର୍ସଙ୍କ ଫୋନ୍ ହ୍ୟାକ୍ କରିବାକୁ ସୁବିଧା ପାଉଛନ୍ତି। ଏହାପରେ ୟୁଜର୍ସଙ୍କ ଆକାଉଣ୍ଟରୁ ଆଖି ପିଛୁଳାକେ ସବୁ ଟଙ୍କା ଉଭାନ ହୋଇଯାଉଛି। ସାଇବର ଲୁଟେରାମାନେ ଏଭଳି କିଛି ତରିକାରେ ଲୋକଙ୍କ ଆକାଉଣ୍ଟ ଖୋଳ କରିଚାଲିଛନ୍ତି। ଖାଲି ସେତିକି ନୁହେଁ, ସାଇବର ଅପରାଧୀ ଟଙ୍କା ଗୋଲ କରିବା ସହ ଆପଣଙ୍କ ମୋବାଇଲ ଡିଟେଲ୍ସର ଭୁଲ ବ୍ୟବହାର କରିବାର ଡର ମଧ୍ୟ ରହିଛି। ତେଣୁ ଲୁଟେରାଙ୍କ ଏଭଳି ଜାଲରେ ପଡ଼ିବାରୁ ବଞ୍ଚିତ ରହିବାକୁ ପରାମର୍ଶ ଦେଇଛି SBI. State bank of India coin redeem ପାଇଁ ଏଭଳି କୌଣସି ମେସେଜ ତାର ଗ୍ରାହକଙ୍କୁ ପଠାଏ ନାହିଁ ବୋଲି ସ୍ପଷ୍ଟ କରିଛି। ତେଣୁ ମୋବାଇଲକୁ ଆସୁଥିବା ଯେକୌଣସି ଲିଙ୍କ ଉପରେ କ୍ଲିକ୍ କରିବା ପୂର୍ବରୁ ଭଲରେ ଚିନ୍ତା ବିଚାର କରିବା ଜରୁରୀ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।